ପୂରଣ ହୋଇଛି ବହୁଦିନର ଦାବି। ସଫା ହେଲା ଗଞ୍ଜାମ ଜିଲ୍ଲା ମା ତାରାତାରିଣୀଙ୍କ ମନ୍ଦିର ପରିସର। ଏବେ ଶୀତଦିନ ଥିବାରୁ ପିକନିକ୍ ପାଇଁ ଲୋକଙ୍କ ଭିଡ଼ ଜମିବ। ମା ତାରାତାରିଣୀଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରରୁ ଭକ୍ତଙ୍କର ଗହଳି ଲାଗିବ। ମନ୍ଦିର ପରିସରକୁ ସଫା ରଖିବା ପାଇଁ ପ୍ରଶାସନକୁ ଅନୁରୋଧ କରିଥିଲେ ପୁରୁଷୋତ୍ତମପୁର ଏବଂ ତାରାତାରିଣୀ ଅଞ୍ଚଳର ବାସିନ୍ଦା। ଆଉ ଶେଷରେ ଲୋକଙ୍କର କଥା ରଖିଛି ପ୍ରଶାସନ।
ଏଣିକି ସଫାସୁତୁରା ରହିବ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ମା ତାରାତାରିଣୀଙ୍କ ମନ୍ଦିର। ସ୍ଥାନୀୟ ଲୋକଙ୍କ ଅନୁରୋଧକୁ ସମ୍ମାନ ଦେଇ ଅଞ୍ଚଳକୁ ସ୍ୱଚ୍ଛ ରଖିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ବଣଭୋଜିର ସମୟ। ମାଙ୍କ ଦର୍ଶନ ପାଇଁ ଲୋକଙ୍କ ସୁଅ ଛୁଟୁଛି। ପାହାଡ଼ର ପାଦଦେଶରେ ଭୋଜିଭାତ ରାନ୍ଧି ନାଚଗୀତର ଆସର ଜମାଇଥାନ୍ତି ପର୍ଯ୍ୟଟକ। ମାତ୍ର ଏଠି ଲୋକେ ମନୋରଞ୍ଜନ ପରେ ଯେଉଁସବୁ ଅଳିଆ ଆବର୍ଜନା ପକାଇଥାନ୍ତି, ତାହା ଏକ ଅସ୍ୱାସ୍ଥ୍ୟକର ବାତାବରଣ ସୃଷ୍ଟି କରୁଥିଲା। ଆଜି ଯାଏଁ ଏହା ଉପରେ କାହାରି ଦୃଷ୍ଟି ପଡୁନଥିଲା। ପୁରୁଷୋତ୍ତମପୁର ତହସିଲଦାରଙ୍କ ଅନୁରୋଧ କ୍ରମେ ସଫାସୁତୁରା ହୋଇଛି ମନ୍ଦିର ପରିସର। ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ, ପୁରୁଷୋତ୍ତମପୁର ଏନ୍ଏସି ଅଧିକାରୀ ଓ କର୍ମଚାରୀମାନେ ପରିମଳ ଉପକରଣ ସହିତ ଯୋଗ ଦେଇଥିଲେ।
ଏଇ ଶୀତ ଋତୁରେ ପ୍ରବଳ ଲୋକ ସମସ୍ତେ ଆସୁଛନ୍ତି, ପିକନିକ୍ ପାଇଁ ଆସୁଛନ୍ତି, ରାମଚଣ୍ଡୀ ମନ୍ଦିର ଆସୁଛନ୍ତି, ତାରାତାରିଣୀ ମନ୍ଦିର ଆସୁଛନ୍ତି। ତ ଆମେ ତାକୁ ଯଦି ସେବା କିଛି ଗୋଟେ ଦେବା ଯେ ଆମେ ସଫାସୁତୁରା ଯଦି ରଖିବା, ଆଟଲିଷ୍ଟ ଲୋକଙ୍କ ମନରେ ଗୋଟେ ଜିନିଷ ଆସିବ ଯେ ଆମେ ଯାଉଛେ ପିକନିକ୍ କରିବା ପାଇଁ, ତା ମାନେ ନୁହେଁ ଯେ ଅଳିଆ ଆବର୍ଜନା କରିକି ଆସିବା। ତାକୁ ସଫାସଫି ଆମର କରିବାର ଅଛି। ସବୁବେଳେ ସରକାରଙ୍କ ଉପରେ ନିର୍ଭର କରିହେବନି। ଆମେ ଯଦି ନିଜେ ଯଦି ଜାଗରୁକ ହେବା, ତାହେଲେ ସବୁ ଜିନିଷ ଭଲ ଭାବରେ ହେବ।
ପୁରୁଷୋତ୍ତମପୁର ତହସିଲଦାର ଶ୍ରୀ ବିନୋଦ କୁମାର ବେହେରା ସାର୍ଙ୍କର ନେତୃତ୍ୱରେ ଆମକୁ ଛତ୍ରପୁର ଏନ୍ଏସିର ଶ୍ରୀ ପ୍ରସନ୍ନ କୁମାର ଦାସ, ଏକ୍ଜିକ୍ୟୁଟିଭ୍ ଅଫିସର, ସେ ଆମକୁ ସହଯୋଗ କରିଛନ୍ତି। ତାଙ୍କର ଛତ୍ରପୁର ଏନ୍ଏସି ତରଫରୁ ଆମେ ଭୁବନେଶ୍ୱରର ସେବା ପ୍ରତିନିଧି ଏବଂ ମା ରାମଚଣ୍ଡୀ ପୂଜା କମିଟିର ସମସ୍ତ ସଦସ୍ୟ, ପାଖାପାଖି 70ରୁ ଉର୍ଦ୍ଧ୍ୱ ସଦସ୍ୟ ଏକତ୍ରିତ ହେଇଛୁ। ଏଠି ଆୱାରନେସ୍ ପ୍ରୋଗ୍ରାମ ସହିତ ଆମେ ଏଇ ମା ତାରାତାରିଣୀଙ୍କ ପୀଠକୁ କେମିତି ସଫା ରଖିବା ଏବଂ ଅନ୍ୟମାନଙ୍କୁ କେମିତି ସଫା କରିବା ପାଇଁ ଜାଗୃତି କରିବା, ତା ପାଇଁ ଏକ ପ୍ରୟାସ ଜାରି ରଖିଛୁ।
ପୂଜା କମିଟି ଷ୍ଟାଫ୍, ସେବା ପ୍ରତିନିଧି, ଭୁବନେଶ୍ୱର ସବୁ ଏଣ୍ଟାୟାର ଷ୍ଟାଫ୍ ଆସିକି ଆମେ ପୁରା ମା ତାରାତାରିଣୀର ପୁରା ଏରିଆ ପେରିଫେରି ଆଉ ଭିତର ବାହାର ସବୁ ସଫା କରିକି, ସବୁଠୁ ବଡ଼ କଥା ହେଲା ଆମେ 999 ପାହାଚ ପୁରା ସବୁଜ ସୁନ୍ଦର ଆଉ ସଫା କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆପଣମାନେ ଦେଖିବେ, ଆଉ ସମସ୍ତଙ୍କୁ ଗୋଟେ ଅନୁରୋଧ ରହିବ ଯେ ଆଗାମୀ ଯେଉଁ ଶୀତ ଋତୁ ଚାଲିଛି ଆମର, ଆଉ ଏଠି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଆଉ ସମସ୍ତେ କିପରି ଏହି ପରିବେଶଟାକୁ ସଫା ସୁନ୍ଦର ରଖିବାକୁ ଚେଷ୍ଟା କରନ୍ତୁ।
ମା ରାମଚଣ୍ଡୀ ପୂଜା କମିଟିର ସଂଯୋଜକ କମଲ ପଣ୍ଡା, ଉପଦେଷ୍ଟା ତଥା ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର ସରକାରୀ ଓକିଲ ରାଜେଶ ମିଶ୍ର, ତ୍ରିପତି ବାଲାଜୀ ମିଶ୍ର ଓ ତହସିଲଦାର ବିନୋଦ ମେହେରାଙ୍କ ନେତୃତ୍ୱରେ ମା ରାମଚଣ୍ଡୀ ପୂଜା କମିଟି, ଭୁବନେଶ୍ୱରର ସେବା ପ୍ରତିନିଧି ଦଳ, ଛତ୍ରପୁର ଓକିଲ ସଂଘ ସହଯୋଗରେ ମା ତାରାତାରିଣୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ।
ଭୁବନେଶ୍ୱର ସେବା ପ୍ରତିନିଧି ଦଳ ଏବଂ ରାମଚଣ୍ଡୀ ପୂଜା କମିଟି ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମିଳିତ ଉଦ୍ୟମରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ସବୁ ସ୍ୱେଚ୍ଛାସେବୀ ଭାଇମାନେ ନିଜକୁ ମାଙ୍କର ସେବା କାର୍ଯ୍ୟରେ ନିଜକୁ ସାମିଲ କରି ଧନ୍ୟ ମନେ କରୁଛନ୍ତି।
ଆଉ ସାନିଟେସନଟା ଯେହେତୁ ଆମର ଗୋଟେ ମୁଖ୍ୟ କାମ ଆମର ଏନ୍ଏସି ମ୍ୟୁନିସିପାଲିଟିର, ତେଣୁ ଆମେ ଏଥିରେ ଟିକେ ଭଲ ସହଯୋଗ କରିପାରିବା ବୋଲି ଆମେ ଚିନ୍ତା କଲୁ। ଆଉ ପ୍ଲସ୍ ଆମେ ଆଙ୍କ ସହିତ ମିଶିକି ଏଇ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।